ବାଲେଶ୍ୱର ଓଭରବ୍ରିଜ୍ ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀ ସଂଘର ଅନ୍ୟତମ ସକ୍ରିୟ ସଦସ୍ୟ ଶେଖ ଜାହିଦଙ୍କ ହୃଦଘାତ ଜନିତ ପରଲୋକରେ ଏକ ଶୋକସଭା ସ୍ଥାନୀୟ ଫାଣ୍ଡି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ୟବସାୟୀ ସଂଘର ନେତା ରଞ୍ଜନ ବାଗ ଅଧ୍ୟକ୍ଷତା କରିଥିଲେ। ଓଭରବ୍ରିଜ ତଳେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ପ୍ରାୟ 180 ଜଣ ବ୍ୟବସାୟୀ ଏବେ ମାନସିକ ସନ୍ତୁଳନ ମଧ୍ୟରେ ଗତି କରୁଛନ୍ତି। ସେମାନଙ୍କୁ ଉଚ୍ଛେଦ ପାଇଁ ଗୋଟିଏ ଗୋଷ୍ଠୀ ଉଦ୍ୟମ ଜାରି ରଖିଥିବାରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବ୍ୟବସାୟୀମାନେ। ଏହି ଅନିଶ୍ଚିତତା ମଧ୍ୟରେ ମାନସିକ ସ୍ତରରେ ଆଘାତପ୍ରାପ୍ତ ହୋଇ ଶେଖ ଜାହିଦଙ୍କୁ ମିଶାଇ ମୋଟ 6 ଜଣଙ୍କର ମୃତ୍ୟୁ ଘଟିଲାନି ବୋଲି ଶ୍ରୀ ବାଗ କହିବା ସଙ୍ଗେ ସଙ୍ଗେ ବ୍ୟବସାୟୀମାନଙ୍କୁ ଉପଯୁକ୍ତ ଥଇଥାନ କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ୟବସାୟୀ ସଂଘର ବରିଷ୍ଠ ସଦସ୍ୟ ଦୀନବନ୍ଧୁ ବେହେରା, ସୋମନାଥ ପ୍ରସାଦ ଦାସ, ସଞ୍ଜୟ କୁମାର ସେନାପତି, ଅଜୟ କୁମାର ଗୁହା, ପରିତୋଷ ସାହା, ସନ୍ତୋଷ ସାହା, ମହମ୍ମଦ ଜାଫର ହୋଦା, ରାଜେନ୍ଦ୍ର ନାୟକ, ମନୋଜ ମୋଦି, ଅଜୟ ମହାପାତ୍ର, ବିଷ୍ଣୁମୋହନ ନାୟକ ପ୍ରମୁଖ ଏହି ଶୋକସଭାରେ ଉଦ୍ବୋଧନ ଦେଇ ସ୍ୱର୍ଗତ ଜାହିଦ ଭାଇଙ୍କ ସ୍ମୃତିଚାରଣ କରିଥିଲେ।
ଜାଲକୁ କିଭଳି ଭାବରେ ଆମେ ସମ୍ମୁଖୀନ ହେବା, ଆଗାମୀ ଦିନରେ ଜଣାପଡ଼ିବ। ତେବେ ଗୋଟିଏ କଥା, ବର୍ତ୍ତମାନ ଯେଉଁ କରୋନା ସମୟରେ ପେଟ ପାଟଣା ପାଇଁ ଯେଉଁ ଲୋକ, ଗରିବ ଲୋକମାନେ ଦୋକାନ କରିଛନ୍ତି, ତାଙ୍କୁ ଏଠୁ ଉଠେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ବା ଷଡ଼ଯନ୍ତ୍ର କରାଯାଇଛି, ସେଇ ଦୁଶ୍ଚିନ୍ତାରେ ଚାଚାଙ୍କର ଦେହାନ୍ତ ହେଲା ଯେ ତାଙ୍କର ହାର୍ଟ ଚୋକ୍ କରିଗଲା ଯେ କିଭଳି ଭାବରେ ଯେଉଁ ଉଚ୍ଛେଦ କଥା ଉଠୁଛି, ଯେ କିଭଳି ଭାବରେ ସେ ଘର ସଂସାର ଚଳେଇବେ, କିଭଳି ଭାବରେ ତାଙ୍କର ଋଣ ସୁଝିବେ, 30 ଲକ୍ଷ ଟଙ୍କା ଋଣ କରିଛନ୍ତି, ତାକୁ କିଭଳି ସୁଝିବେ, ଏଇ ଚିନ୍ତାରେ ଚାଚାକୁ ଲଗେଇକି ବର୍ତ୍ତମାନ ସୁଦ୍ଧା 6 ଜଣ ବ୍ୟବସାୟୀଙ୍କର ଓଭରବ୍ରିଜ ତଳେ ପରଲୋକ ହୋଇଛି। କରୋନା ସମୟରେ ପେଟର ଲୋକମାନେ ବ୍ୟବସାୟ ହରାଇଛନ୍ତି, କଳକାରଖାନା ସବୁ ବନ୍ଦ ହେଇଯାଇଛି। ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ବିର୍ଲା ଇସ୍ପାତ ଇମାମିରେ ସମୁଦାୟ 10,000 ଲୋକ ଯଦି ଚାକିରି କରିକି ପେଟ ପୋଷୁଥିବେ, ତେବେ ଏଇ ଓଭରବ୍ରିଜ ତଳେ 5000 ପରିବାର ଏଠି ପରିବାର ପ୍ରତିପୋଷଣ କରୁଛି। ତାଙ୍କୁ ଉଠେଇ ଦେବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଆପଣମାନେ ସମସ୍ତେ ଚିହ୍ନି ରଖନ୍ତୁ। ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରାମ ହେବ, ଆପଣମାନେ ଏଥିରେ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଆଗକୁ ଆମେ ଯିବା। ଏଇ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆଗାମୀ ଦିନରେ ଯେଉଁ ମହାସଂଗ୍ରାମ ହେବ, ସେଥିରେ ଆପଣମାନେ ସମସ୍ତେ ସାଥୀ ହେଇକି ଏକଜୁଟ ହେଇକି ଲଢ଼ିବା। ତେବେ ସେ ଯାଉ।
ଥିଲା, ସେ ଯେଉଁ ତାଙ୍କର ଶରୀରର ଯତ୍ନ ନେଇପାରିଲେ ଆଉ ବିଭିନ୍ନ ଭାବରେ ଖର୍ଚ୍ଚାନ୍ତ ହେଇକି ଦୁଶ୍ଚିନ୍ତା ଭିତରେ ସେ ରହିକି ଇହଲ୍ୟା।